ମୃତକଙ୍କ ପରିବାରକୁ ମିଳିଲା ୫ ଲକ୍ଷ ଟଙ୍କାର ଚେକ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ସେବା ସମବାୟ ସମିତି ତରଫରୁ ମୃତକଙ୍କ ପରିବାରକୁ ପ୍ରଦାନ କରାଗଲା ୫ ଲକ୍ଷ ଟଙ୍କାର ଚେକ୍। ଉକ୍ତ ବ୍ଲକ ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ବିକ୍ଷିପ୍ତ କୁମାର ପଲାଇ ଗୋଳିଆ ସେବା ସମବାୟ ସମିତିର ଜଣେ ନିୟମିତ ଚାଷୀ ଥିଲେ। ଚାଷ ପାଇଁ ପ୍ରତିବର୍ଷ ସମିତିରୁ ଋଣ ନେଇ ନିୟମିତ ଭାବେ ପରିଶୋଧ ମଧ୍ୟ କରୁଥିଲେ। ମାତ୍ର ବଡ଼ ଦୁଃଖର ବିଷୟ, ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଚାଷୀ ଶ୍ରୀ ପଲାଇ। ନିୟମିତ ଋଣ ପରିଶୋଧ କରୁଥିବା ଜଣେ ଚାଷୀ କୌଣସି କାରଣରୁ ମୃତ୍ୟୁବରଣ କରିଲେ ତା ପରିବାରକୁ ୫ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାର ସରକାରୀ ନିୟମ ଅଛି। ସେହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଖଇରା ଶାଖା ପରିଚାଳକ ଯଦୁନାଥ ସ, ସମିତି ସଭାପତି ରମେଶ ଚନ୍ଦ୍ର ଘଡ଼ାଇ, ସମିତି ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ମୃତକଙ୍କ ଘରେ ପହଞ୍ଚି ମୃତକଙ୍କ ମା ବିନୋଦିନୀ ପଲାଇଙ୍କୁ ୫ ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହି ଚେକ୍ ପ୍ରଦାନ ବ୍ୟାଙ୍କ ସଭାପତି ଗଣେଶ୍ୱର ମହାପାତ୍ର, ସମିତି ଉପସଭାପତି କୀର୍ତ୍ତିମୟୀ ହାତୀ, ବିଇଓ ଶିବ ମହାନ୍ତି, ବୋର୍ଡ ମେମ୍ବର ନିରଞ୍ଜନ ପ୍ରଧାନ, ପ୍ରସନ୍ନ ଦାସ, କେଶବ ସାମଲ, ସୁଶାନ୍ତ ଦାସ, ନୃସିଂହ ଦ୍ୱିବେଦୀ, ନକୁଳ ନାୟକ, ସୁନମା ଘଡ଼ାଇ, ସାବିତ୍ରୀ ବାରିକ, କ୍ଷୀରୋଦ ଘଡ଼ାଇ, ରୀନାରାଣୀ ସେଣ୍ଟ, ସନୁ ହାତୀ, ରବୀନ୍ଦ୍ର କୁମାର ମହାନ୍ତି, ଅକ୍ଷୟ କୁମାର ହାତୀ, ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଘଡ଼ାଇ, ହରେକୃଷ୍ଣ ପାତ୍ର, କୈଳାସ ସେଣ୍ଟ, ସନ୍ତୋଷ ବେହେରା, ମନୋଜ ରାଉତ, ନରହରି ସାହୁ, ଇବ୍ରାହିମ ଖାଁ, ଜୟଦେବ ଘଡ଼ାଇ, ଗୌତମ ପଲାଇ, କ୍ଷେତ୍ରମୋହନ ସାହୁ, ପ୍ରଦୀପ ସାମଲ, ମାନସ ପଣ୍ଡା ଏବଂ କର୍ମଚାରୀ ସାଗର ପ୍ରଧାନ ଓ ଜଗବନ୍ଧୁ ସାହୁ। ଇଫ୍କୋ ଟୋକିଓ ଏଲ୍ଟିଡି ବୀମା କମ୍ପାନୀ ଏହି ଚେକ୍ ପ୍ରଦାନ କରିଥିବାର ସମିତି ସମ୍ପାଦକ ଶ୍ରୀ ନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।